ଯଦି 90 ପାଇଁ, ମାନେ 90 ମାଇନସ୍ ଥିଟା କହିଲେ 90 ମାଇନସ୍ ସମଥିଙ୍ଗ କିଛି କୋଣ ଯଦି ମୁଁ ମାଇନସ୍ କରିବି 90ରୁ, ତାହେଲେ ଏ କ୍ୱାଡ୍ରାଣ୍ଟରେ ଆସିବ। 90 ପ୍ଲସ୍ ଥିଟା କହିଲେ ଏ କ୍ୱାଡ୍ରାଣ୍ଟରେ ଆସିବ। ଯଦି 90 ଥିବ, ସେ ଜାଗାରେ କ'ଣ ହେବ ନା ମୋର ସାଇନ୍ ଥିଟାଟା କସ୍ ଥିଟା ହେଇଯିବ, ସେକ୍ ଥିଟାଟା କୋସେକ୍ ଥିଟା ହେଇଯିବ, ଟ୍ୟାନ୍ ଥିଟାଟା କଟ୍ ଥିଟା ହେଇଯିବ ଆଣ୍ଡ ଭାଇସ୍ ଭର୍ସା। ମାନେ କସ୍ ଥିଟାଟା ସାଇନ୍ ଥିଟା ହେଇଯିବ, କୋସେକ୍ ଥିଟାଟା ସେକ୍ ଥିଟା ହେଇଯିବ ଆଣ୍ଡ କଟ୍ ଥିଟାଟା ଟ୍ୟାନ୍ ଥିଟା ହେଇଯିବ। ଯେମିତିକି ଯଦି ମୁଁ କହିବି ସାଇନ୍ 90 ମାଇନସ୍ ଥିଟା, ଆଚ୍ଛା, 90 ମାଇନସ୍ ଥିଟା ଏଠି ସମସ୍ତେ ପଜିଟିଭ୍, ତାମାନେ ମୋର ବାହାରିବ କିଏ? ଥିଟାଟା ଆମର ପଜିଟିଭ୍ ହେବ, ଯେଉଁ ଭ୍ୟାଲୁ ବାହାରିବ ଆମର ପଜିଟିଭ୍ ହେବ। ଆଉ ମୁଁ କହିଛି 90 ବେଳେ କ'ଣ ହେବ ନା ସାଇନ୍ଟା କସ୍ ହେଇଯିବ, ତାହେଲେ କସ୍ ଥିଟା ହେଇଗଲା। ଦେଖିବା, ମୁଁ ଆଗରୁ ଯେଉଁଟା ପ୍ରୁଭ୍ କରିଛି ସାଇନ୍ 90 ମାଇନସ୍ ଥିଟା ଆମର କସ୍ ଥିଟା ହେଇଥିଲା। ସେମିତି ଯଦି ମୁଁ କହିବି cos 90 minus theta, 90 minus theta ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପଜିଟିଭ୍ ଭ୍ୟାଲୁ ବାହାରିବ, କସ୍ ଚେଞ୍ଜ ହେଇଯିବ ସାଇନ୍କୁ, ତାମାନେ ସାଇନ୍ ଥିଟା ହେଲା ନା ହେଲାନି? ହେଲା। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଟ୍ରିଗୋନୋମେଟ୍ରିର ସେକେଣ୍ଡ ପାର୍ଟ ନେଇକି ଆସିଛି। ଫାର୍ଷ୍ଟ ପାର୍ଟରେ ଆମେ କିଛି ଆଇଡେଣ୍ଟିଟି ବିଷୟରେ ପଢ଼ିଥିଲେ, ତାପରେ ଆମେ ଟେବୁଲ୍ ତିଆରି କରିଥିଲେ କିଛି ନିର୍ଦ୍ଦିଷ୍ଟ ଆଙ୍ଗେଲ ବା ଷ୍ଟାଣ୍ଡାର୍ଡ଼ ଆଙ୍ଗେଲ ମାନଙ୍କର ପାଇଁ, ଆଉ କେମିତି 45 degree, 60 degree, 90 degree, 0 degree ଏମାନଙ୍କ ଭ୍ୟାଲୁ ବି ବାହାର କରିଥିଲେ। ତାହେଲେ ଆଜି ଆମେ ଆଉ କିଛି ଟ୍ରିଗୋନୋମେଟ୍ରିକ୍ ଆଇଡେଣ୍ଟିଟିଜ୍ ଦେଖିବା। ଆମେ ଫାର୍ଷ୍ଟ ପାର୍ଟରେ ଆମେ ଦେଖିଥିଲେ ଯେମିତିକି sine theta into cosec theta is equal 1 ହେଉଥିଲା, sec theta into cos theta is equal 1 ହେଉଥିଲା, cot theta into tan theta is equal 1 ହେଉଥିଲା। ସେଇଭଳି ଆଉ କିଛି ଆଇଡେଣ୍ଟିଟି ଅଛି, ଯେମିତିକି sine square theta plus cos square theta is equal to 1। ଆମେ ଦେଖିବା ଯଦି sine square theta plus cos square theta is equal to 1, ଯଦି ମୁଁ ସାଇନ୍ ଜାଗାରେ ତା ଭ୍ୟାଲୁ ପୁଟ୍ କରିବି ପି ବାଇ ଏଚ୍ର whole square, p square by h square plus b square by h square is equal to, ଯଦି LCM ନେଇଗଲି, ଲସାଗୁ ନେଇଗଲି, ତାହେଲେ p square plus b square by square is equal to h square by h square। କାରଣ ମୁଁ ଜାଣିଛି according to Pythagoras theorem h square is equal to p square plus b square। ତାହେଲେ ପି ସ୍କୋୟାର ଆଉ ବି ସ୍କୋୟାର ଜାଗାରେ ମୁଁ ଏଚ୍ ସ୍କୋୟାର ପୁଟ୍ କରିପାରିବି, is equal to 1। ତାହେଲେ ମୁଁ ପାଇଲି, ପ୍ରୁଭ୍ ହେଇଗଲା ମୋର sine square theta plus cos square theta is equal to 1। ଆଚ୍ଛା, ଏଠି ଏଚ୍ ହାଇପୋଟେନସ୍ ବା କର୍ଣ୍ଣ, ପି ହେଉଛି ମୋର ପରପେଣ୍ଡିକୁଲାର ଉଚ୍ଚତା, ବି ହେଉଛି ମୋର ବେସ୍ ବା ଭୂମି। ଯିଏ ଫାର୍ଷ୍ଟ ପାର୍ଟ ଦେଖିନି ସେକେଣ୍ଡ ପାର୍ଟରେ କିଛି ବୁଝିପାରିବ ନାହିଁ। ଦୟାକରି ଫାର୍ଷ୍ଟ ଯାଆନ୍ତୁ, ଫାର୍ଷ୍ଟ ପାର୍ଟଟିକୁ ପୁରା ଭଲସେ ଦେଖନ୍ତୁ, ତାପରେ ସେକେଣ୍ଡ ପାର୍ଟକୁ ଆସନ୍ତୁ। ଏଇ ଫର୍ମୁଲାରୁ ମୁଁ ଡିରାଇଭ୍ କରିପାରିବି ଆଉ ଦୁଇଟା ଫର୍ମୁଲା, ମାନେ ଏପଟେ କସ୍ ସ୍କୋୟାର ଥିଟା ଅଛି, ମୁଁ ସେପଟକୁ ନେଇଗଲି, ତ sine square theta is 1 minus cos square theta ହେଇଗଲା ଗୋଟେ। ଆଉ ଗୋଟେ ସେମିତି କସ୍ ସ୍କୋୟାର ଥିଟା ଏପଟେ ରଖିଲି, ସାଇନ୍ ସ୍କୋୟାର ଥିଟାକୁ ସେପଟକୁ ନେଇଯିବି, cos square theta is equal to 1 minus sine square theta। ମୁଁ ଗୋଟେକୁ ଯଦି ମନେ ରଖିଦେବି, ଏଇ ଦୁଇଟା ଆରାମସେ ତା ଦେହରୁ ଡିରାଇଭ୍ କରି ଲେଖିପାରିବି। ସେକେଣ୍ଡ ଫର୍ମୁଲା ଆମର ହେଉଛି sec square theta minus 1 is equal to tan square theta। ଆଚ୍ଛା, ସେକ୍ ସ୍କୋୟାର ଥିଟା ବାହାରେ ଜାଣିଛି ମୁଁ h by b ବା h square by b square, ଯେଉଁ ସେକ୍ ସ୍କୋୟାର ଥିଟା ଅଛି ମାଇନସ୍ 1, ତାକୁ ଯଦି ମୁଁ ମିଶାଇ, ସରି, ତାକୁ ସବଷ୍ଟ୍ରାକ୍ଟ କରିବି, ତାହେଲେ LCM ନେଇକିନା, ତାହେଲେ h square minus b square by b square is equal to p square by b square। କାରଣ ମୁଁ ଜାଣିଛି ଆକର୍ଡିଂ ଟୁ ପାଇଥାଗୋରସ୍ ଥିଓରମ୍ ମୋତେ କ'ଣ ପଚାରିଛି ନା h square minus b square, ତାହେଲେ ବି ସ୍କୋୟାର ନେଇ ଆସିବି ଯଦି h square minus b square ଯେ ମୋର ହେଇଯିବ କେତେ? ପି ସ୍କୋୟାର ସହିତ ସମାନ ହେଇଯିବ। ମାନେ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର is two ଉଚ୍ଚତାର ସ୍କୋୟାର, ତାହେଲେ ଉଚ୍ଚତା ସ୍କୋୟାର ବାଇ ଭୂମିର square is equal to tan square theta, prove ହେଇଗଲା। ସେଇଭଳି ଭାବେ ମୁଁ sec square theta minus 1ରୁ is equal tan square ଥିଟାକୁ prove କଲି, ତା ଦେହରୁ ମୁଁ ବାହାର କରିପାରିବି sec square theta minus tan square theta is equal to 1, tan square theta plus 1 is equal to sec square theta। ଯଦି ଥାର୍ଡ଼ ଆଇଡେଣ୍ଟିଟି ଦେଖିବି ମୋର cosec square theta minus 1 is equal to cot square theta। Cosec square theta ଜାଗାରେ ମୁଁ ପୁଟ୍ କଲି h square by p square minus 1, ତାହେଲେ ତାର ପୁଣି LCM ବା ଲସାଗୁ ନେଇକିନା ତାକୁ ସବଷ୍ଟ୍ରାକ୍ଟ କଲି h square minus p square, h square minus p square ଯେ ମୋର ବି ସ୍କୋୟାର, ଯଦି ମୁଁ ପାଇଥାଗୋରସ୍ ଥିଓରମ୍ ପକେଇବି ତାହେଲେ b square by p square is equal to cot square theta, prove ହେଇଗଲା। ସେମିତି ଏଇ ଇକ୍ୱେସନ୍ ମୁଁ ଡିରାଇଭ୍ କରିପାରିବି ଆଉ ଗୋଟେ equation cosec square theta minus cot square theta is equal to 1, cot square theta plus 1 is equal to cosec square theta। ଆଚ୍ଛା, ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଯେଉଁ ଯେଉଁ ଆଇଡେଣ୍ଟିଟିକୁ ମନେ ରଖିବାକୁ ପଡ଼ିବ ତାର ସବୁ ସେ ସବୁ ଆଇଡେଣ୍ଟିଟିକୁ ମୁଁ ଗୋଟେ ପେଜରେ ଲେଖିକିନା ଦେଇଦେବି, ତ ତାକୁ ସବୁ ଆଉ ତୁମକୁ ଖୋଜିବାକୁ ପଡ଼ିବନି କି ଭିଡ଼ିଓକୁ ପଜ୍ କରି ଲେଖିବାକୁ ପଡ଼ିବ ନା, ତୁମେ ସେଇଠୁ ଡାଇରେକ୍ଟ ପାଇଯିବ। ତାପରେ ମୁଁ ଏବେ କ'ଣ ଦେଖିବି ନା ଥିଟା 180 ଡିଗ୍ରୀ ପାଇଁ ମୋର ଭ୍ୟାଲ୍ୟୁ ସବୁ କ'ଣ ହେବ। Theta 180 degree, theta 180 degree ନିମନ୍ତେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ। ଆଚ୍ଛା, ଏଠି ମୁଁ ଗୋଟେ ଡାଇଗ୍ରାମ ତିଆରି କରିଛି। ଏଇଟା ଆକ୍ଚୁଆଲି ମୋର ଗୋଟେ କୋଅର୍ଡିନେଟ୍ ଆକ୍ସିସ୍ ନେଇଛି। ଏଇଟା ଆମର ଏକ୍ସ ଆକ୍ସିସ୍, ଏଇଟା ଆମର ୱାଇ ଆକ୍ସିସ୍, ଏଇଟା ଆମର ଏକ୍ସ ଡ୍ୟାସ୍ ଆକ୍ସିସ୍, ଏଇଟା ଆମର ୱାଇ ଡ୍ୟାସ୍ ଆକ୍ସିସ୍। ଆଚ୍ଛା, ମୁଁ ଜାଣିଛି ଏଇଟା ଆମର ପଜିଟିଭ୍ ଆକ୍ସିସ୍, ଏଇଟା ହେଉଛି ମୋର ଏକ୍ସର ନେଗେଟିଭ୍ ଆକ୍ସିସ୍, ଏଇଟା ଆମର ୱାଇର ପଜିଟିଭ୍ ଆକ୍ସିସ୍, ଏଇଟା ହେଉଛି ୱାଇର ନେଗେଟିଭ୍ ଆକ୍ସିସ୍। କୋଅର୍ଡିନେଟ୍ ଜିଓମେଟ୍ରିରେ ଆମେ ଆକୁ ଆହୁରି ଭଲସେ କ୍ଲିୟରଲି ପଢ଼ିବା। ଏଇଟା ହେଉଛି ମୋର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ମୋର ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ମୋର ଥାର୍ଡ଼, ଏଇଟା ମୋର ଫୋର୍ଥ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହେଉଛି ମୋର always positive positive plus plus, ଏଇଟା ଆମର ହେଉଛି ନେଗେଟିଭ୍ ପଜିଟିଭ୍, ଏଇଟା ଆମର ହେଉଛି ନେଗେଟିଭ୍ ନେଗେଟିଭ୍, ଆଉ ଏଇଟା ହେଉଛି ମୋର କ'ଣ ନା ପଜିଟିଭ୍ ନେଗେଟିଭ୍।
ଆଚ୍ଛା, ମାନେ ନେଗେଟିଭ୍ ନେଗେଟିଭ୍, ପଜିଟିଭ୍ ପଜିଟିଭ୍ ମାନେ କ'ଣ ନା ଏଠି ଏକ୍ସ ହେଉଛି ପଜିଟିଭ୍, ୱାଇ ବି ପଜିଟିଭ୍। ଏଇ କ୍ୱାଡ୍ରାଣ୍ଟ ନେବି, ଏଇଟା ଆମର ୱାଇ ପଜିଟିଭ୍, ଏଇଟା ଆମର ଏକ୍ସ ପଜିଟିଭ୍। ଏଇ କ୍ୱାଡ୍ରାଣ୍ଟ ନେବି, ମୋର କ'ଣ ହେଉଛି ନା ଏକ୍ସଟା ନେଗେଟିଭ୍ ହେଇଯାଉଛି, କିନ୍ତୁ ୱାଇଟା ସେ ପଜିଟିଭ୍ ରହୁଛି, ହେଲେ ମୋର ନେଗେଟିଭ୍ ପଜିଟିଭ୍। ଏଇଟା ହେଲା ଏକ୍ସ ପାଇଁ, ଏଇଟା ହେଲା ୱାଇ ପାଇଁ। ସେମ୍ ୱେରେ ଏଠି ମୋର ଥାର୍ଡ଼ କ୍ୱାଡ୍ରାଣ୍ଟ ପାଇଁ ଏକ୍ସଟା ହେଉଛି ମୋର କ'ଣ ନେଗେଟିଭ୍, ୱାଇଟା ହେଉଛି ମୋର ନେଗେଟିଭ୍, ତାହେଲେ ନେଗେଟିଭ୍ ନେଗେଟିଭ୍। ଫୋର୍ଥ କ୍ୱାଡ୍ରାଣ୍ଟ ପାଇଁ ଏଇଟା ଆମର ପଜିଟିଭ୍, ସୋ ପ୍ଲସ୍ ଲେଖିଲି, ଆଉ ୱାଇ ହେଉଛି ମୋର ନେଗେଟିଭ୍, ଲେଖିଲି ନେଗେଟିଭ୍ ଲେଖିଲି। ତ ଏଠି ସବୁବେଳେ ଭ୍ୟାଲୁ ପଜିଟିଭ୍ ପଜିଟିଭ୍ ହେବ, ଏଇଟା ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ହେବ, ଏଇଟା ନେଗେଟିଭ୍ ନେଗେଟିଭ୍ ହେବ, ଏଇଟା ହେଉଛି ପଜିଟିଭ୍ ନେଗେଟିଭ୍ ହେବ। ଆଚ୍ଛା, ମୁଁ କ'ଣ କଲି ନା ଗୋଟେ କିଛି ବି ୟୁନିଟ୍ର, ଏକ୍ସ ୟୁନିଟ୍ର ଭ୍ୟାଲୁ ମୁଁ ଏପଟେ ନେଲି, ଏକ୍ସ ଆକ୍ସିସ୍ରେ ଗଲି, ୱାଇ ୟୁନିଟ୍ର ଭ୍ୟାଲୁକୁ ମୁଁ ୱାଇ ଆକ୍ସିସ୍ରେ ଗଲି, ତାର ଦୁଇଟା ପରପେଣ୍ଡିକୁଲାର ଡ୍ରନ୍ କଲି, ଗୋଟେ ପଏଣ୍ଟ ପାଇଲି ପି, ତାକୁ ମୁଁ ଅରିଜିନ୍ ସହିତ ଯୋଡ଼ିଦେଲି। ଏଇଟା ଆମେ ଅରିଜିନ୍ ବୋଲି କହିଥାଉ, ତାର ଭ୍ୟାଲୁ ହେଉଛି 0, 0। ଅରିଜିନ୍ ସହିତ ଯୋଡ଼ିଦେଲି, ଯୋଡ଼ିଦେଲେ ଧରିନିଅ ଏଇଟା ମୁଁ ଆର୍ ନେଇଗଲି। ତାହେଲେ ସେଇଭଳି ଭାବରେ ଏପଟ କ୍ୱାଡ୍ରାଣ୍ଟରେ ମୁଁ ସେମିତି କ'ଣ କଲି ନା ଏପଟରେ ମାଇନସ୍ ଏକ୍ସ ଆସିଲି, ଉପରେ ମୁଁ ୱାଇ ଗଲି, ପରପେଣ୍ଡିକୁଲାର ଡ୍ରନ୍ କଲି, ଏସ୍ ଗୋଟେ ପଏଣ୍ଟ ପାଇଲି, ତାକୁ ଅରିଜିନ୍ ସହିତ ଜଏନ୍ କରିଦେଲି, ତାର ନାଁ ଦେଇଦେଲି ଆର୍। ଆଚ୍ଛା, ଫ୍ରମ୍ ଟ୍ରାଏଙ୍ଗଲ୍ OPQ, OPQ ମାନେ କେଉଁ ଟ୍ରାଏଙ୍ଗଲ୍ ନା ଏଇଟା OPQ। OPQ triangle ନେଲେ sine theta is equal to y by r, କାରଣ ମୁଁ ଜାଣିଛି sine theta is equal to ମୋର କ'ଣ ନା ପି ବାଇ ଏଚ୍। ପି ହେଲା ମୋର କେତେ ୱାଇ, ଏଚ୍ ହେଲା ମୋର କେତେ ଆର୍, ତାହେଲେ P by sorry y by r, P ଜାଗାରେ ୱାଇ ପୁଟ୍ କଲି ଆଉ ଏଚ୍ ଜାଗାରେ ଆର୍ ପୁଟ୍ କଲି। ସେମିତି କସ୍ ଥିଟା ମୋର ହେଇଯିବ ବି ବାଇ ଏଚ୍, ବି ହେଲା ଏକ୍ସ ଆଉ ଏଚ୍ ହେଲା ମୋର ଆର୍। ସେମିତି ଟ୍ୟାନ୍ ଥିଟା ଯେ ହେଲା ଆମର sine theta by cos theta, y divided by x whole divided by x divided by r, ତାହେଲେ ୱାଇ ବାଇ ଏକ୍ସ ମୋର ହେଇଗଲା। Take r is equal to 1, ଧରିନିଅ ମନେକର ମୁଁ ଆର୍ ର ଭ୍ୟାଲୁ କେତେ ନେଇଗଲି ନା ଆର୍ ଭ୍ୟାଲୁକୁ 1 ନେଇଗଲି, ତାହେଲେ ସାଇନ୍ ଥିଟା ଆମର କେତେ ହେଇଯିବ ନା ସାଇନ୍ ଥିଟା ଯଦି ମୁଁ ଆର୍ ଜାଗାରେ 1 ପୁଟ୍ କଲି, sine theta is equal to y ହେଇଯିବ ଆଉ କସ୍ ଥିଟା ଆମର ଏକ୍ସ ହେଇଯିବ। ଏବଂ ଦେଖିବି ସାଇନ୍ 180 ଡିଗ୍ରୀ ପାଇଁ, ମାନେ କେଉଁ କ୍ୱାଡ୍ରାଣ୍ଟ ପାଇଁ ନା ଏଇ କ୍ୱାଡ୍ରାଣ୍ଟ ପାଇଁ ସାଇନ୍ ଥିଟା କ'ଣ ହେବ ନା ସାଇନ୍ ଥିଟା ଭ୍ୟାଲୁ ବି ସେମ୍, ଏଇଟା ହେଲା ୱାଇ, ଏଇଟା ଆମର ଏକ୍ସ, ସରି ମାଇନସ୍ ଏକ୍ସ, ଏଇଟା ଆମର ଆର୍, ତାହେଲେ ସାଇନ୍ ଥିଟା ମୁଁ ଜାଣିଛି ମୋର ୱାଇ, ଯଦି ୱାଇ ହେଲା ମୁଁ ଜାଣିଛି ମୋ ସେପଟ କ୍ୱାଡ୍ରାଣ୍ଟ ପାଇଁ ଏକ୍ସର ଭ୍ୟାଲୁ ହେଉଛି -1 ଆଉ ୱାଇର ଭ୍ୟାଲୁ ହେଉଛି 0, ଏଇଟା ଏକ୍ସର ଭ୍ୟାଲୁ, ଏଇଟା ହେଲା ୱାଇର ଭ୍ୟାଲୁ। ଆଚ୍ଛା, ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ 0, ସାଇନ୍ 180 ମୋର ଖାଲି ୱାଇ ହେଉଥିଲା, ଏଠି ପାଇଛି, ତାହେଲେ ଏଇଟା 0 ହେବ। କସ୍ 180 ମୋର କେତେ ହେବ ନା ଏକ୍ସ ବାଇ ଆର୍, ଆର୍ ମୁଁ 1 ନେଇଯାଇଛି, ତାହେଲେ ଏକ୍ସ ଜାଗାରେ ଭ୍ୟାଲୁ ପୁଟ୍ କଲି, ଏକ୍ସ ମୋର ଏଠି -1 ହେଇଥିଲା, -1। ଟ୍ୟାନ୍ ଥିଟା ହେଲା ଆମର କେତେ ନା ସାଇନ୍ ମାନେ ଟ୍ୟାନ୍ 180 କେତେ ନା ସାଇନ୍ 180 ବାଇ କସ୍ 180, ମାନେ 0 ବାଇ -1 ଯେ 0। ସେଇଭଳି ଭାବରେ କୋସେକ୍ 180 ବାହାର କରିବି, ଯେଉଁଟାକି ମୁଁ ଅନଡିଫାଇଣ୍ଡ ହେବ। ସେକ୍ 180 ଯେ ରେସିପ୍ରୋକାଲ୍ ଅଫ୍ କସ୍, ତାହେଲେ ବାହାରିଲା -1। କଟ୍ ହେଲା ରେସିପ୍ରୋକାଲ୍ ଅଫ୍ ଟ୍ୟାନ୍, ତାହେଲେ ସେଟା ହେଲା ଆମର ଅନଡିଫାଇଣ୍ଡ ବା ତାର କିଛି ସଂଜ୍ଞା ନାହିଁ, ଅନଡିଫାଇଣ୍ଡ ମାନେ ଯାହାର ସଂଜ୍ଞା ନାହିଁ। ଆଚ୍ଛା, ମୁଁ ଏବେ ଦେଖିବି 180 ମାଇନସ୍ ଥିଟା ପାଇଁ ଭ୍ୟାଲ୍ୟୁ ସବୁ କ'ଣ, ମାନେ 180ରୁ ଛୋଟ ପାଇଁ। ଆମେ ଆଗ ଭିଡ଼ିଓରେ ଦେଖିଥିଲେ 90 ମାଇନସ୍ ଥିଟା ପାଇଁ ତ୍ରିକୋଣମିତିର ଅନୁପାତ ମାନଙ୍କର ଭ୍ୟାଲ୍ୟୁ କ'ଣ ହେଉଥିଲା, ମୂଲ୍ୟ କ'ଣ ହେଇଯାଉଥିଲା। ସେଇଭଳି ଆମେ 180 ମାଇନସ୍ ଥିଟା ପାଇଁ କ'ଣ ସବୁ ଭ୍ୟାଲ୍ୟୁ ଆଉ ଦେଖିବା। ସେଇଭଳି ଭାବରେ ମୁଁ ଗୋଟେ ମାନେ କୋଅର୍ଡ଼ିନେଟ୍ରେ ଆକ୍ସିସ୍ ସବୁ ଡ୍ର କରିଛି, ତା ଦେହରେ ମୁଁ ପଏଣ୍ଟ ନେଇଛି। ଯେମିତି ଆଗ କୋଅର୍ଡ଼ିନେଟ୍ରେ ଆକ୍ସିସ୍ରେ ମୁଁ ସବୁ ନେଇଥିଲି ପଏଣ୍ଟ, ସେମ୍ ପଏଣ୍ଟ ନେଇଛି। ଯଦି ମୁଁ ଦେଖିବି OSU ଏକ ସମକୋଣୀ ତ୍ରିଭୁଜରେ, ମାନେ ଏଇଟା ଓ, ଏଇଟା ଏସ୍, ଏଇଟା ମୁଁ ନେଇଛି you, OSU ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ ସାଇନ୍ ଥିଟା ଆମର ହେଉଛି ପି ବାଇ ଏଚ୍, ମୁଁ ଜାଣିଛି ପରପେଣ୍ଡିକୁଲାର ଡିଭାଇଡେଡ଼ ବାଇ ହାଇପୋଟେନସ୍ ବା ଉଚ୍ଚତା ବାଇ କର୍ଣ୍ଣ। ତାହେଲେ ଏଠି ମୋର ଉଚ୍ଚତା ହେଉଛି ୱାଇ, କର୍ଣ୍ଣ ହେଉଛି R, y by r is equal to S U by S O। ଯଦି ମୁଁ ସାଇନ୍ 180 ମାଇନସ୍ ଥିଟା କହିବି, 180 ମାଇନସ୍ ଥିଟା ମାନେ ଏ କ୍ୱାଡ୍ରାଣ୍ଟରେ ଆସିବ, ଏ କ୍ୱାଡ୍ରାଣ୍ଟରେ ଆସିଲେ ସେଇଟା ଆମର ୱାଇ ବାଇ ଆର୍ ହେଇଯିବ, ତାମାନେ S U by S O, ଦୁଇଟା ଯାକ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ସମାନ ହେଉଛି, ତାମାନେ ସାଇନ୍ 180 ମାଇନସ୍ ଥିଟା ମୋର ସାଇନ୍ ଥିଟା ସହିତ କ'ଣ ହେଇଗଲା ନା ଇକ୍ୱାଲ୍ ହେଇଗଲା। Sine 180 minus theta is equal to sine theta ହେଇଗଲା। ସେଇଭଳି ଭାବରେ ମୁଁ ଦେଖିବି cos 180 minus theta ଯେ ମୋର x by r ଯେ ହେଲା minus O U by O S, କାରଣ ସେଠି x axis ହେଉଛି ମୋର ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ନା ମାଇନସ୍ ନେଗେଟିଭ୍ x Axis, ହେଲେ minus O U by O S, ଯିଏକି cos 180 minus theta ମୋର ହେଲା ମାଇନସ୍ cos theta, କ'ଣ ହେଲା ନା ଏଠି ମାଇନସ୍ cos theta। ସେମିତି tan 180 minus theta ଯେ sin 180 minus theta by cos 180 minus theta, sin 180 minus theta ମୁଁ ଭ୍ୟାଲୁ ପାଇଲି sin theta, cos 180 minus theta value ପାଇଲି ମୁଁ ମାଇନସ୍ cos theta, ଏଇଟା ହେଲା ଆମର ମାଇନସ୍ tan theta। ସେମିତି cot theta ହେଲା reciprocal of tan theta, that means 1 by minus tan theta is equal to minus cot theta। Sec 180 minus theta ଯେ ହେଉଛି ମୋର କ'ଣ ନା ରେସିପ୍ରୋକାଲ ଅଫ୍ cos theta, ତ 1 by cos 180 minus theta is equal to 1 by cos 180 minus theta ଯେତେ ଭ୍ୟାଲୁ ପୁଟ୍ କଲି minus cos theta is equal to minus sec theta। ସେମିତି cosec 180 minus theta is equal to 1 by sin 180 minus theta is equal to 1 by sin theta is equal to cosec theta। So ସମସ୍ତଙ୍କର 180 minus theta ପାଇଁ କ'ଣ ଭ୍ୟାଲୁ ହେବ ମୁଁ ଜାଣିଗଲି, ମୂଲ୍ୟ କ'ଣ ହେବ। ସୋ ଟ୍ୟାନ୍ ଓ ସେକ୍ କ୍ଷେତ୍ରରେ ଥିଟାର ଭ୍ୟାଲୁ 90 ଡିଗ୍ରୀ ହୋଇପାରିବ ନାହିଁ, କାରଣ ଯଦି ମୁଁ ଥିଟା ଭ୍ୟାଲୁ 90 ଡିଗ୍ରୀ ପୁଟ୍ କରିଦେବି ତାହେଲେ ମୋର କୌଣସି ଆନ୍ସର୍ ହିଁ ବାହାରିବ ନାହିଁ। ତାହେଲେ ଯାହା ଯାହା ମୁଁ ପାଇଲି ତାକୁ ମୁଁ ଏ ଟେବୁଲରେ ଲେଖିଛି, ଯାହାକୁ ମୋତେ ମନେ ରଖିବାକୁ ପଡ଼ିବ। ମନେ ରଖିବାର ଏବେ କିଛି ଆବଶ୍ୟକତା ନାହିଁ, ତାକୁ ମୁଁ ମନେ ରଖିବାର ଟ୍ରିକ୍ ସବୁ ପଢ଼େଇ ସାରିଲା ପରେ ତାପରେ ଆମେ ସୂକ୍ଷ୍ମ କୋଣ ସ୍ଥୂଳ କୋଣମାନଙ୍କର ଭିତରେ ରିଲେସନ୍ କ'ଣ ଅଛି, ସମ୍ପର୍କ ବିଷୟରେ ପଢ଼ିବା। ତାର ମୁଁ ତାକୁ ମନେ ରଖିବା ଟ୍ରିକ୍ କହିଦେବି। ଖାଲି ମୁଁ ଦେଖୁଛି କ'ଣ କ'ଣ ଆଦର୍ଶ ଆମେ ପଢ଼ିଲେ। ଗୋଟେ ଟେବୁଲରେ ମୁଁ ତାକୁ କ'ଣ କରିଛି ନା ସମରାଇଜ୍ କରି ଲେଖିଛି। Sine 180 minus theta is equal to sine theta ପାଇଛି ମୁଁ। ଏଇଟା ହେଉଛି ଥିଟାର ଭ୍ୟାଲୁ କ'ଣ ହେଇଥିବ ନା 0ରୁ 180 ଭିତରେ ହେଇଥିବ। 0 ବି ହେଇପାରେ, 180 ବି ହେଇପାରେ। 0 ଡିଗ୍ରୀରୁ theta value less than equal to, sorry, greater than equal to 0 degree ହେଇଥିବ and less than equal to 180 ହେଇଥିବ। ସେମିତି cos 180 minus theta ଯେ ମୁଁ ପାଇଛି ମାଇନସ୍ କସ୍ ଥିଟା, ତା ଭ୍ୟାଲୁ 0ରୁ 180 ଭିତରେ ରହିବ। Tan 180 minus theta 0ରୁ 180 ଭିତରେ ରହିବ, ବଟ୍ ଥିଟା କେବେ 90 ଡିଗ୍ରୀ ହେଇପାରିବ ନାହିଁ। ସେମିତି cot 180 minus theta is equal minus cot theta, sec 180 minus theta is equal to minus sec theta and cosec 180 minus theta is equal to cosec theta ମୁଁ ପାଇଗଲି। ତାର ମୁଁ ଦେଖିବି କ'ଣ ନା ସ୍ଥୂଳ କୋଣ ଓ ସୂକ୍ଷ୍ମ କୋଣର ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ କ'ଣ। ଆଚ୍ଛା, ସୂକ୍ଷ୍ମ କୋଣ ମାନେ କ'ଣ ନା ସୂକ୍ଷ୍ମ କୋଣ ହେଉଛି ସେଇ କୋଣ ଯାହାର ପରିମାଣ 90 ଡିଗ୍ରୀ ଠାରୁ ଛୋଟ। 60, 30, 45 ଏଗୁଡ଼ା ସବୁ ସୂକ୍ଷ୍ମ କୋଣ କହିବି। ସ୍ଥୂଳ କୋଣ କ'ଣ ନା ଯିଏ 90 ଡିଗ୍ରୀ ଠାରୁ ବଡ଼। ଯଦି ଥିଟା ଗୋଟିଏ ସୂକ୍ଷ୍ମ କୋଣ ହୁଏ, ତାହେଲେ 90 ପ୍ଲସ୍ ଥିଟା ଏକ ସ୍ଥୂଳ କୋଣ ହେବ। ଯଦି ମୁଁ ସାଇନ୍ 90 ପ୍ଲସ୍ ଥିଟା ନେବି, is equal ମୋର କେତେ ହେଉଛି ନା sine 180 minus 90 minus theta। ଯଦି ମୁଁ ଗୋଟେ ବ୍ରାକେଟ୍କୁ ଓପନ୍ କରିବି, 180 ମାଇନସ୍ 90, ଯେ 90 ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାନେ 90 ପ୍ଲସ୍ ଥିଟା। ଏଇଟା ଯାହା ତାକୁ ମୁଁ ଏମିତି ବି ଲେଖିପାରିବି। ଆଚ୍ଛା, ମୁଁ ଜାଣିଛି 180 minus sine 180 minus theta ଯେ ସାଇନ୍ ଥିଟା, ଏଇଟା ଆମର 180, ଟୋଟାଲଟା ହେଲା ଆମର ଥିଟା। 90 ମାଇନସ୍ ଥିଟା ଯେ ମୋର ଏଠି ହେଉଛି ଆଙ୍ଗେଲ, ତାହେଲେ ସାଇନ୍ 90 ମାଇନସ୍ ଥିଟା ହେଇଯିବ। ସାଇନ୍ 90 ମାଇନସ୍ ଥିଟା ଯେ ମୁଁ ଫାଷ୍ଟ ଭିଡ଼ିଓରେ ପଢ଼ିଥିଲି, କ'ଣ ହେବ ନା କସ୍ ଥିଟା। ସେମିତି ମୁଁ ବାହାର କରିଛି ଏଠି cos 90 plus theta is equal to cos 180 minus 90 minus theta, ଯେ ମୋର minus cos 90 minus theta ଯେ ମାଇନସ୍ ସାଇନ୍ ଥିଟା। ସେମିତି tan 90 plus theta ପାଇଁ ଭ୍ୟାଲୁ ବାହାର କରୁଛି minus cot theta। Cot 90 plus theta ପାଇଁ ଭ୍ୟାଲୁ ବାହାର କରୁଛି କ'ଣ ନା minus tan theta। Sec 90 plus theta ପାଇଁ ମୁଁ ଭ୍ୟାଲୁ ବାହାର କରୁଛି cosec theta। 90 plus theta, 90 degree plus theta, ଆଉ cosec 90 degree plus theta ପାଇଁ ମୁଁ ଭ୍ୟାଲୁ ବାହାର କରୁଛି ମୋର କ'ଣ ହେଲା ନା ସେକ୍ ଥିଟା। ସେମ୍ ପ୍ରୋସେସ୍ରେ ତାହେଲେ ଯାହା ବି ବାହାର କଲି ତାକୁ ଗୋଟେ ସମରାଇଜ୍ କରି ଲେଖିଲି, ତାକୁ ମନେ ରଖିବି। ମନେ ରଖିବା ଟ୍ରିକ୍ କହିଦେବି, କିଛି ନାହିଁ, ଖାଲି ଦେଖୁଛି କ'ଣ କ'ଣ ସବୁ ମୁଁ ଆଦେହରେ ପାଇଲି ନା ପାଇଲି sine 90 plus theta is equal to cos theta, cos 90 plus theta is equal to minus sine theta, ଯେଉଁଠି ଥିଟାର ଭ୍ୟାଲୁ 0ରୁ 90 ଭିତରେ ରହିବ। ଏଥିରେ ବି ଥିଟାର ଭ୍ୟାଲୁ 0ରୁ 90 ଭିତରେ ରହିବ, 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ରହିବ। Tan 90 plus theta is equal to minus cot theta, ଥିଟାର value 0 ଡିଗ୍ରୀରୁ 90 degree ଭିତରେ ରହିବ। Cot 90 plus theta is equal minus tan theta, ଥିଟାର value 0ରୁ 90 ଭିତରେ ରହିବ, କିନ୍ତୁ ଏଠି ଥିଟାର ଭ୍ୟାଲୁଟା 0 ହେଇପାରିବ ନା, 0 ଠାରୁ ବଡ଼ ହେବ, 0 ପାଇଁ ଭ୍ୟାଲୁ ନାହିଁ। ସେମିତି ସେକ୍ 90 ପ୍ଲସ୍ ଥିଟା ହେବ minus cosec theta and cosec 90 plus theta ହେବ ଆମର କ'ଣ ନା ସେକ୍ ଥିଟା। ଆଚ୍ଛା, ଏବେ ମୁଁ ଗୋଟେ ଟ୍ରିକ୍ କହିବି, ଯେମିତିକି ଆମେ ଯାହା ଯାହା ପଢ଼ିଲେ 90 plus theta, 90 minus theta, 100, sorry, 180 minus theta, ତାକୁ ସବୁ କେମିତି ମୁଁ ମନେ ରଖିବି। ଆଚ୍ଛା, ଯଦି ମୁଁ ଏବେ ଏ ଡାଇଗ୍ରାମକୁ ଦେଖୁଛି, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପାଇଁ ମୋର ସମସ୍ତଙ୍କ ଭ୍ୟାଲୁ ପଜିଟିଭ୍ ହେବ, all are positive, all are positive, ମାନେ sine theta, cos theta, sec theta, cosec theta, tan theta, cot theta ସମସ୍ତେ ହେଉଛନ୍ତି ମୋର ପଜିଟିଭ୍। କାହିଁକି ନା ଯଦି ମୁଁ ଏଇଠି ଯଦି ଯେଉଁ ଟ୍ରାଇଙ୍ଗଲଟା ମୁଁ ଆଗ ଡାଇଗ୍ରାମ ନେଇଥିଲି, ଏଠି ଯେଉଁ ମୁଁ ଟ୍ରାଇଙ୍ଗଲ କ୍ରିଏଟ୍ କରୁଥିଲି, ତାର ଏକ୍ସ ଆକ୍ସିସ୍ ବି ହେଉଥିଲା ଆମର କ'ଣ ନା ପଜିଟିଭ୍, ୱାଇ ଆକ୍ସିସ୍ ବି ହେଉଥିଲା ଆମର ପଜିଟିଭ୍, ମାନେ ତାର ପରପେଣ୍ଡିକୁଲାର ପଜିଟିଭ୍, ଆଉ ମୋର ବେସ୍ ହେଉଥିଲା ପଜିଟିଭ୍, ଆଉ ତାର ହାଇପୋଟେନସ୍ ଥିଲା ପଜିଟିଭ୍, ତାମାନେ ମୋର ସମସ୍ତେ ପଜିଟିଭ୍ ହେଉଥିଲେ, ପି ଏଚ୍ ବି ସମସ୍ତେ ପଜିଟିଭ୍। ତାହେଲେ ସବୁ ତ୍ରିକୋଣମିତି ଅନୁପାତ ମାନଙ୍କର ଭ୍ୟାଲୁ ବାହାରେ ଆମର ପଜିଟିଭ୍। ଯଦି ମୁଁ ଏପଟ କ୍ୱାଡ୍ରାଣ୍ଟକୁ ପଳେଇ ଆସିବି, ଏଠି ସାଇନ୍ ଆଉ କୋସେକୁ ଛାଡ଼ିଦେଲେ ଆଉ ସମସ୍ତେ ନେଗେଟିଭ୍। ସାଇନ୍ କୋସେକ୍ ହେଉଛନ୍ତି ମୋର ପଜିଟିଭ୍, ଆକୁ ଛାଡ଼ିଦେଲେ ଆଉ ସମସ୍ତେ ନେଗେଟିଭ୍। କାହିଁକି ନା ସାଇନ୍ ଥିଟା ହେଉଛି ମୋର କ'ଣ ନା P by H, cosec theta ହେଉଛି ମୋର କ'ଣ ନା ଏଚ୍ ବାଇ ପି। ସୋ ଏଠି ମୋର ଏକ୍ସ ଆକ୍ସିସଟା ହେଉଥିଲା କ'ଣ ନା ନେଗେଟିଭ୍, ଏକ୍ସ ଆକ୍ସିସଟା ହେଉଛି ମୋର ନେଗେଟିଭ୍ ଏଇ କ୍ୱାଡ୍ରାଣ୍ଟରେ। ସୋ ତାମାନେ ଏଇଟା ମୋର ବେସ୍ ହେଇଯାଉଥିଲା। ସାଇନ୍ ଥିଟା କୋସେକ୍ ଥିଟା ମୋର ବେସ୍ ନାହିଁ, ତ ବେସ୍ ମୋର ନେଗେଟିଭ୍ ଭ୍ୟାଲୁ ଆସିବାର ହିଁ ନାହିଁ। ଏଠି ମୋର ୱାଇ ଆକ୍ସିସ୍ ପଜିଟିଭ୍ ଆଉ ମୋର ଏଟା ବି ପଜିଟିଭ୍ ହେଉଥିଲା, କର୍ଣ୍ଣ ପଜିଟିଭ୍ ହେଉଥିଲା। ସୋ ଏଚ୍ ଆଉ ପି ମୋର ପଜିଟିଭ୍, ତ ଏଚ୍ ଆଉ ପି ସହିତ sine theta cosec theta deal କରେ। ସେଲେ ଏଇ କ୍ୱାଡ୍ରାଣ୍ଟରେ ମୋର ସାଇନ୍ ଆଉ କୋସେକ୍ ଥିଟା ହେଉଛନ୍ତି ପଜିଟିଭ୍, ଆଉ ନହେଲେ ଆକୁ ଛାଡ଼ିଦେଲେ ସମସ୍ତେ ହେଉଛନ୍ତି ନେଗେଟିଭ୍। ଆକୁ ଛାଡ଼ିଦେଲେ ଆଉ କିଏ ରହିଲେ ନା cos theta, sec theta, tan theta, cot theta, ଏ ସମସ୍ତେ ନେଗେଟିଭ୍, ସମସ୍ତେ ହେଉଛନ୍ତି ଆମର ନେଗେଟିଭ୍। ଆଚ୍ଛା, ଏଇଟା ଆମର 90 ଡିଗ୍ରୀ, ଏଇଟା ଆମର 0 ଡିଗ୍ରୀ। ଏଠି ଯଦି ଏଇଠୁ 0 ଡିଗ୍ରୀ ଆଙ୍ଗେଲ ବଢ଼େଇ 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 ଆସିବି, ଏଇଠି ମୋର 90 ଡିଗ୍ରୀ ହେବ। ପୁଣି ଆଙ୍ଗେଲ ଯଦି ଏଠୁ ଧୀରେ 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 ନେଇଯିବି 91, 92, 100, 110, ଏଠି ଆସି ପହଞ୍ଚିବ ମୋର ହେଇଯିବ କେତେ ନା 180 ଡିଗ୍ରୀ। ଆଚ୍ଛା, ମୁଁ ଯଦି କହିବି 90 ମାଇନସ୍ ଥିଟା, କ'ଣ କହିବି? 90 ମାଇନସ୍ ଥିଟା ମାନେ 90 ଠାରୁ କମ୍, ତାହେଲେ ସେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସିବ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସିବ। ସବୁବେଳେ ମନେ ରଖିବି 90 ବେଳେ ଆଗ ମାନେ ଆମେ ଆଗକୁ ହାୟର କ୍ଲାସେସରେ ପଢ଼ିବା 270 ପାଇଁ କ'ଣ ହେବ। ଏଇଟା ହେଲା ମୋର 270। ଯଦି ମୁଁ ଏଠି ପୁଣି ଗୋଟେ ରୋଟେସନ୍ ମାରି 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 ଆସିବି, ଏଇଟା ମୋର 270 ହେଇଯିବ, ଏଇ ପଏଣ୍ଟଟା 270। ମୁଁ ଏଠୁ ଯଦି ଆଉ ଥରେ ରୋଟେଟ୍ କରି କରି ଏତିକି ଆସି ପହଞ୍ଚିବି, ତାହେଲେ ଏଇଟା ମୋର 360 ଡିଗ୍ରୀ ହେଇଯିବ। ତ 270, 360 ମୋର ଏବେ ସିଲାବସ୍ରେ ନାହିଁ, ମୋର 180 ପର୍ଯ୍ୟନ୍ତ ଅଛି। ଆଚ୍ଛା, ଯଦି 90 ପାଇଁ, ମାନେ 90 ମାଇନସ୍ ଥିଟା କହିଲେ 90 ମାଇନସ୍ ସମଥିଙ୍ଗ କିଛି କୋଣ ଯଦି ମୁଁ ମାଇନସ୍ କରିବି 90ରୁ, ତାହେଲେ ଏ କ୍ୱାଡ୍ରାଣ୍ଟରେ ଆସିବ। 90 ପ୍ଲସ୍ ଥିଟା କହିଲେ ଏ କ୍ୱାଡ୍ରାଣ୍ଟରେ ଆସିବ। ଯଦି 90 ଥିବ, ସେ ଜାଗାରେ କ'ଣ ହେବ ନା ମୋର ସାଇନ୍ ଥିଟାଟା କସ୍ ଥିଟା ହେଇଯିବ, ସେକ୍ ଥିଟାଟା କୋସେକ୍ ଥିଟା ହେଇଯିବ, ଟ୍ୟାନ୍ ଥିଟାଟା କଟ୍ ଥିଟା ହେଇଯିବ ଆଣ୍ଡ ଭାଇସ୍ ଭର୍ସା। ମାନେ କସ୍ ଥିଟାଟା ସାଇନ୍ ଥିଟା ହେଇଯିବ, କୋସେକ୍ ଥିଟାଟା ସେକ୍ ଥିଟା ହେଇଯିବ ଆଣ୍ଡ କଟ୍ ଥିଟାଟା ଟ୍ୟାନ୍ ଥିଟା ହେଇଯିବ। ଯେମିତିକି ଯଦି ମୁଁ କହିବି ସାଇନ୍ 90 ମାଇନସ୍ ଥିଟା, ଆଚ୍ଛା, 90 ମାଇନସ୍ ଥିଟା ଏଠି ସମସ୍ତେ ପଜିଟିଭ୍, ତାମାନେ ମୋର ବାହାରିବ କିଏ? ଥିଟାଟା ମୋର ପଜିଟିଭ୍ ହେବ, ଯେଉଁ ଭ୍ୟାଲୁ ବାହାରିବ ସେଟା ଆମର ପଜିଟିଭ୍ ହେବ। ଆଉ ମୁଁ କହିଛି 90 ବେଳେ କ'ଣ ହେବ ନା ସାଇନ୍ଟା କସ୍ ହେଇଯିବ, ତାହେଲେ କସ୍ ଥିଟା ହେଇଗଲା। ଦେଖିବା, ମୁଁ ଆଗରୁ ଯେଉଁଟା ପ୍ରୁଭ୍ କରିଛି ସାଇନ୍ 90 ମାଇନସ୍ ଥିଟା ଆମର କସ୍ ଥିଟା ହେଇଥିଲା। ସେମିତି ଯଦି ମୁଁ କହିବି cos 90 minus theta, 90 minus theta ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପଜିଟିଭ୍ ଭ୍ୟାଲୁ ବାହାରିବ, କସ୍ ଚେଞ୍ଜ ହେଇଯିବ ସାଇନ୍କୁ, ତାମାନେ ସାଇନ୍ ଥିଟା ହେଲା ନା ହେଲାନି? ହେଲା। ସେମିତି 90 ପ୍ଲସ୍ ଥିଟା ଯଦି ମୁଁ ଦେଖିବି, sine 90 plus theta, sine 90 plus theta ଯେ ମୋର ଏଇ କ୍ୱାଡ୍ରାଣ୍ଟରେ ଆସିବ, ଏ କ୍ୱାଡ୍ରାଣ୍ଟରେ ମୋର ସାଇନ୍ ହେଉଛି କ'ଣ ନା ପଜିଟିଭ୍, ତାହେଲେ ଏଠି ପଜିଟିଭ୍ ଭ୍ୟାଲୁ ବାହାରିବ, ବଟ୍ ଚେଞ୍ଜ ହେଇଯିବ କସ୍ ଥିଟା। ସେମିତି ଯଦି ମୁଁ କସ୍ 90 ପ୍ଲସ୍ ଥିଟା କହିବି, କସ୍ 90 ପ୍ଲସ୍ ଥିଟା ଯଦି ମୁଁ କହିବି, 90 ପ୍ଲସ୍ ଥିଟା ମାନେ 90 ଠାରୁ ଟିକେ ଅଧିକା, ଟିକେ ଅଧିକା ମାନେ ଏଇ କ୍ୱାଡ୍ରାଣ୍ଟରେ ଆସିବ। ଯଦି 1 ବି ଅଧିକା ହେଲା, 0.001 ବି ଅଧିକା ହେଲା ଡିଗ୍ରୀ, ତାହେଲେ ସେ କ'ଣ ହେବ? ଏଇଠି ଆସିବ। ତାହେଲେ ଏଇ କ୍ୱାଡ୍ରାଣ୍ଟରେ ଆସିଲା ମାନେ ସେଠି କସ୍ ହେଉଛି ମୋର ନେଗେଟିଭ୍, ତ ନେଗେଟିଭ୍ ଆସିଗଲା। ଆଉ 90 ବେଳେ ମୁଁ କହିଛି ଚେଞ୍ଜ ହେଇଯିବ କସ୍ଟା କୋଉଠିକି ନା ସାଇନ୍କୁ, ତାହେଲେ ଏଇଟା ସାଇନ୍ ଥିଟା ହେଇଗଲା, ମାଇନସ୍ ସାଇନ୍ ଥିଟା ହେଲା ନା ହେଲାନି? ହେଲା। ଯଦି ମୁଁ ଏଠି ଟ୍ୟାନ୍ ବି ନେବି, tan 90, sorry, tan 90 degree plus theta, ତାହେଲେ ଆମର କ'ଣ ହେଇଯିବ? ଚେଞ୍ଜ ହେଇଯିବ କଟ୍କୁ କଟ୍ ଥିଟା। ଆମେ ଜାଣିছি ଏଠି ସାଇନ୍ ଆଉ କୋସେକ୍ ଆଉ ସମସ୍ତ ନେଗେଟିଭ୍, ତାହେଲେ ନେଗେଟିଭ୍ ସାଇନ୍ ବି ଗୋଟେ ରହିବ। ଯଦି ମୁଁ କହିବି 180 minus theta, 180 minus theta ମାନେ ଏଇଟା 180 ମାଇନସ୍ ଥିଟା ମାନେ ଟିକେ ଛୋଟ, ମାନେ ଆ ଭିତରେ ଆସିବେ ଥିଟା। ଥିଟା ଗୋଟେ ସୂକ୍ଷ୍ମ କୋଣ ହୁଏ, ଆଉ ଥିଟା ସବୁବେଳେ ମୋର ସୂକ୍ଷ୍ମ କୋଣ ମୁଁ ଜାଣିଛି। ସୂକ୍ଷ୍ମ କୋଣ ନେବି ମାନେ 180 ମାଇନସ୍ ଥିଟା କରିବି ଯଦି, ଏଇ କ୍ୱାଡ୍ରାଣ୍ଟରେ ଆସିବ ମୋର। ଯଦି ଏଇ କ୍ୱାଡ୍ରାଣ୍ଟରେ ଆସିଲା, ମୁଁ ନେବି ଯଦି sine 180 degree minus theta, ମୁଁ କହିଛି 180 ମାଇନସ୍ ଥିଟା କି 180 ପ୍ଲସ୍ ଥିଟା, ତ 180 ସହିତ ଡିଲ୍ କରିବି, କୌଣସି ପ୍ରକାର ଚେଞ୍ଜ ହେବ ନା, ଯାହା ଥିଲା ସେୟା ରହିବ। ସାଇନ୍ ଥିଲା ଆମର ସାଇନ୍ ରହିବ, ସାଇନ୍ ଥିଲା ଆମର ସାଇନ୍ ରହିବ। ଏ କ୍ୱାଡ୍ରାଣ୍ଟରେ ମୋର ସାଇନ୍ ଭ୍ୟାଲୁ ପଜିଟିଭ୍, ଏଇ କ୍ୱାଡ୍ରାଣ୍ଟରେ ମୋର ସାଇନ୍ ଭ୍ୟାଲୁ ହେଉଛି କ'ଣ ନା ପଜିଟିଭ୍, ତାହେଲେ sine 180 minus theta sine theta। ସେମିତି cos 180 minus theta, ସେ କ୍ୱାଡ୍ରାଣ୍ଟରେ ଏଇଟା ଆମର ନେଗେଟିଭ୍ ହେବ କସ୍ ଭ୍ୟାଲୁ, ବଟ୍ 180 ବେଳେ ମୋର ଚେଞ୍ଜ ହେବ ନା ହେବନି? ଚେଞ୍ଜ ହେବ ନାହିଁ। କସ୍ ଥିଲା ମାନେ କସ୍ ରହିବ, ମାଇନସ୍ କସ୍ ଥିଟା। ମୁଁ ଆଗରୁ ଟିକେ ପ୍ରୁଭ୍ କରିଛି cos 180 minus theta ମୋର ହେଉଥିଲା କ'ଣ ନା minus cos theta। Is it clear? Okay, ତାହେଲେ ମୁଁ ଆଗକୁ ଯିବି। ନେକ୍ସଟ, ଆମେ ପୂର୍ବ ଭିଡ଼ିଓରେ କିଛି ନିର୍ଦ୍ଦିଷ୍ଟ ତ୍ରିକୋଣମିତିକ ଅନୁପାତମାନଙ୍କର ମୂଲ୍ୟ ବାହାର କରିଥିଲେ, ଯେମିତିକି 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ଏମାନଙ୍କ ମାନ ବାହାର କରିଥିଲେ। ଆଚ୍ଛା, ଏବେ ଆମେ ଆଉ କିଛି ସେମିତି ନିର୍ଦ୍ଦିଷ୍ଟ ତ୍ରିକୋଣମିତିକ ଅନୁପାତମାନଙ୍କର କ'ଣ କରିବା ନା ମୂଲ୍ୟ ନିର୍ଣ୍ଣୟ କରିବା, ଯେମିତିକି theta is equal to 120 degree। ଆମେ 60, 30, 40 ପାଇଁ ବାହାର, 45 ପାଇଁ ବାହାର କରିଥିଲେ, ତାକୁ ମଧ୍ୟ ନେଇକିନା ଆମେ ପୁଟ୍ କରିଥିଲେ କେଉଁଥିରେ ନା ଟେବୁଲରେ ପୁଟ୍ କରି ଟେବୁଲ ଗୋଟେ କ୍ରିଏଟ୍ କରିଥିଲେ। କେମିତି କ୍ରିଏଟ୍ ହେବ ତାକୁ ବି ମୁଁ କହିଥିଲି। କିଛି ମୋତେ ମେମୋରାଇଜ୍ କରିବାର ନାହିଁ, ସବୁ ମନେ ରଖିବି। ଆଚ୍ଛା, theta is equal to 120 degree ବାହାର କରିବି। We know that sin 60 is equal to root 3 by 2 ବାହାର କରିଛି, cos 60 is equal 1 by 2 and tan 60 is equal to root 3। Same ୱେରେ ଯଦି ମୁଁ କହିବି sin 90, sorry, sin 120 is equal to sin 180 minus 60, ଆଉ sin 180 minus theta ଯେ ହେଉଛି ମୋର sin theta, ଯଦି 180ରୁ 60 ଫେଡ଼ିଦେବି ତାହେଲେ 120 ମୋର ହେଉଛି। ତାମାନେ sin theta ମାନେ sin 60, sin 60 ମାନେ root 3 by 2, ତାମାନେ sin 120ର ଭ୍ୟାଲୁ ବି ହେଉଛି root 3 by 2। ଯଦି ମୁଁ 120 180 minus 60 ନ କରିକିନା ସରି 90 ପ୍ଲସ୍ 30 କରିଦେବି, 180 ମାଇନସ୍ 60 ଯେ ମୋର 120, ସେମିତି 90 ପ୍ଲସ୍ 30 ମୋର ହେଉଛି କ'ଣ 120। ମୁଁ ଜାଣିଛି sin 90 ପ୍ଲସ୍ 30 ଯିଏ ମୋର କ'ଣ ହେଇଯିବ ନା କସ୍କୁ କନଭର୍ଟ ହେଇଯିବ, ଆଉ ସାଇନ୍ଟା ସେ କ୍ୱାଡ୍ରାଣ୍ଟରେ ପଜିଟିଭ୍ ଥିଲେ ପଜିଟିଭ୍ ହେଲା କସ୍ 30, କସ୍ 30ର ଭ୍ୟାଲୁ ହେଉଛି root 3 by 2, root 3 by 2, root 3 by 2 ହେଲା। ହେଲା ନା ନାହିଁ? ଯେମିତି ଭାଗ ଚଳିବ, 180 ମାଇନସ୍ କରିକି ଭାଗ କଲେ ଚଳିବ ଆଉ 90 ପ୍ଲସ୍ କରି ଭାଗ କଲେ ବି ଚଳିବ। ସେମିତି ମୁଁ କସ୍ 120 ପାଇଁ ଭ୍ୟାଲୁ ପୁଟ୍ କରି ଭାଗ କରିଛି, ଯାହାର ଭ୍ୟାଲୁ ହେଲା ମୋର କେତେ ନା -1/2। ସେମିତି ଟ୍ୟାନ୍ 120 ପାଇଁ ଭ୍ୟାଲୁ ବାହାର କରିଛି, ମୋର ମାଇନସ୍ ରୁଟ୍ 3 ବାହାରିଛି। କଟ୍ 120 ପାଇଁ ବାହାର କରିଛି, ଯେଉଁଟା ଆମେ ବାହାରିଛି -2, and cosec 120 ବାହାର କରିଛି, ଯେଉଁଟା ହେଉଛି ମୋର 2/√3। କିଛି ମନେ ରଖିବାର ନାହିଁ, ମୁଁ ଏଗୁଡ଼ା ତ କେମିତି ମନେ ରଖିବା ଟ୍ରିକ୍ କହିଦେଇଛି। ତାହେଲେ 180 କି 90 ପ୍ଲସ୍ କରିକିନା ମୁଁ ୟାଙ୍କ ସବୁ ଭ୍ୟାଲୁ ବାହାର କରିଦେଇପାରିବି। କୌଣସି ଜିନିଷ ମନେ ରଖି, ସୂତ୍ର ମନେ ରଖି ଯାଇ ପରୀକ୍ଷାରେ ମାନେ କ'ଣ ୱରିଡ୍ ହେବା ନାହିଁ, ସୂତ୍ର ଭୁଲିଗଲି ଯା ମ୍ୟାଥମେଟିକ୍ସ ଗୁଡ଼ା ମୁଁ ମ୍ୟାଥ୍ ଗୁଡ଼ା ଛାଡ଼ି ଦେଇ ପଳେଇ ଆସିଲି, ମୋ ନମ୍ବର କଟିଗଲା, ସେମିତି କିଛି କରିବାର ନାହିଁ। କୌଣସି ବି ଫର୍ମୁଲା ମୋର ମନେ ରଖିବାର ନାହିଁ। ପରୀକ୍ଷାକୁ ଯିବି, 100ରୁ 100 ମାର୍କ କୋଶ୍ଚିନ୍ ମୋତେ ଆସୁଥିବ, ସବୁ ଆମେ ପ୍ରାକ୍ଟିସ୍ କରିକି ଯାଇଥିବା। ଏମିତି ଗୋଟେ କୋଶ୍ଚିନ୍ ଯେଉଁଟା ମାନେ ଦେଖିବ ଯେଉଁଟାକି ତୁମ ହେବ ନା କି ତାକୁ ଆଗରୁ ଦେଖିନ, ତ ସେମିତିଆ କିଛି କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ ହିଁ ନାହିଁ। ସବୁ କୋଶ୍ଚିନ୍ ଆମେ ଚ୍ୟାନେଲରେ କରିଥିବା। ହଁ, ଭ୍ୟାଲ୍ୟୁ କେଉଁଠି ଚେଞ୍ଜ ହେଇଥାଇପାରେ, କିନ୍ତୁ ସେ ଟାଇପ୍ କୋଶ୍ଚିନ୍ ମୁଁ ଯାହା ବି ହେଲେ କରେଇଥିବି। ଆଉ ଏଠି ଯେଉଁ ମୁଁ କରୁଛି ଭିଡ଼ିଓ, ମୁଁ ପଢ଼ଉଛି, ତାମାନେ ଆକୁ ମୁଁ ପଢ଼େଇ ସାରିଲା ପରେ ମୁଁ ତୁମକୁ କୋଶ୍ଚିନ୍ସ ଦେବି ଆଉ ତୁମଠୁ କୋଶ୍ଚିନ୍ ଆନ୍ସର୍ସ ବି ନେବି। ଯଦି ତୁମେ ଦେଖୁଛ, ମୋତେ ଆନ୍ସର୍ସ ବି ନିଜେ ନିଜେ କରିବ। ଯଦି ତୁମେ ନ କରିବ, ତୁମେ ନିଜକୁ ଠକିବ, ସିଧା କଥା। ଆଉ ତୁମେ ଯେହେତୁ 10th class ପିଲା, ସେ ଜାଗା ଉପରେ ତୁମକୁ ନିଜେ ନିଜେ ସଚେତନ ହେବାକୁ ପଡ଼ିବ। ତୁମକୁ ଗାଇଡ଼ାନ୍ସ କରିବା ପାଇଁ ଆମେ ଅଛୁ। ତୁମେ ଯଦି ନ ମାନିବ, ଦେନ୍ କିଛି କରିହେବ ନା। ଦେନ୍ ଗୋଟେ ହିଁ ଚାନ୍ସ ଅଛି, 10th କ୍ଲାସ୍ର ମାଟ୍ରିକ ପରୀକ୍ଷା ଥରେ ହିଁ ହେବ। ତ ଚାନ୍ସ ମୋର ଗୋଟେ ଥର ମାତ୍ର। ଯଦି ମୋର 90% ରଖିବାର ଅଛି, 90% ରଖିବି। ଯଦି ମୋର 60% ରଖିବାର ଇଚ୍ଛା ଅଛି, 60% ରଖିବି। ଆଉ ଯଦି ମୋର 90% ଆଚିଭ୍ କରିବାର ଅଛି, ତାହେଲେ ମୋତେ ସେତିକି ପରିଶ୍ରମ କରିବାକୁ ପଡ଼ିବ। ଏମିତି ନୁହଁ କି ମୁଁ ସ୍ୱପ୍ନରେ ଦେଖି ଭାବିଦେଲି 90% ରହିବ, ରହିଯିବ। ମୁଁ ବି ଚେଷ୍ଟା କରିବି ତୁମକୁ 90% କରିବା ପାଇଁ, ତୁମେ ବି ଚେଷ୍ଟା କରିବ 90% ରଖିବା ପାଇଁ। ଯେତିକି ମୁଁ କହୁଛି ସେତିକି ଭଲସେ ବୁଝିବି। ନ ବୁଝିପାରୁଛି, ଭିଡ଼ିଓକୁ ଦୁଇଥର ଦେଖିବି, ତିନିଥର ଦେଖିବି, ଚାରିଥର ଦେଖିବି। ଯଦି ତାପରେ ନ ବୁଝିପାରିଲି, କମେଣ୍ଟ ସେକ୍ସନରେ ମୁଁ କ'ଣ କରିବି ନା ମୁଁ ଲେଖିବି। ମୁଁ ଯାହା ବି ହେଲେ ବି ରିପ୍ଲାଏ ଦେବି ଆଉ ତାକୁ ମୁଁ ବୁଝିବାକୁ ଚେଷ୍ଟା କରିବି। ମୁଁ ମୋର 100% ଦେଇ ବୁଝିବାକୁ ଚେଷ୍ଟା କରିବି। ଆଚ୍ଛା, ଏବେ ଆମେ 135 ପାଇଁ ଦେଖିବା କ'ଣ ହେବ ଭ୍ୟାଲ୍ୟୁ ଥିଟା 135 ପାଇଁ। ଏଠାରେ ଥିଟା 135 ଲେଖିବା ଯାହା, 180 ମାଇନସ୍ 45 ଲେଖିବା ସେୟା। ଆମେ ଆଗରୁ ଜାଣିଛେ କ'ଣ ନା ସାଇନ୍ 45ର ଭ୍ୟାଲୁ ହେଉଛି ଆଉ କସ୍ 45ର ଭ୍ୟାଲୁ ହେଉଛି 1 by root 2, tan 45ର value ହେଉଛି 1। ତାର ସେଇ ଭାବରେ ସାଇନ୍ 135କୁ ମୁଁ ଲେଖିପାରିବି ସାଇନ୍ 180 ମାଇନସ୍ 45। ତ 180 ମାଇନସ୍ ଥିଟା ଯେ ମୋର ହେଇଗଲା କ'ଣ ନା sine theta, sine 45 1 by root 2। ସେମିତି କସ୍ 135ର ଭ୍ୟାଲୁକୁ ମୁଁ ବାହାର କରିପାରିବି। ଡାଇରେକ୍ଟ ମୁଁ ଲେଖିଦେଇଛି 180 ମାଇନସ୍ 45 ଯେ ମାଇନସ୍ କସ୍ 45 ଯେ ମାଇନସ୍ 1 ବାଇ ରୁଟ୍ 2। ସେମିତି ଟ୍ୟାନ୍ 135ର ଭ୍ୟାଲୁ ବାହାର କଲି ମାଇନସ୍ 1। କଟ୍ ହେଉଛି ଟ୍ୟାନ୍ ରେସିପ୍ରୋକାଲ୍, ମାଇନସ୍ 1 ହେଇଯିବ। ଆଉ ସେକ୍ ହେଉଛି କସ୍ର ରେସିପ୍ରୋକାଲ୍, ମାଇନସ୍ ରୁଟ୍ 2 ହେଇଗଲା। ଆଉ କୋସେକ୍ ହେଉଛି କ'ଣ ନା ସାଇନ୍ ରେସିପ୍ରୋକାଲ୍, ତ ରୁଟ୍ 2 ହେଇଗଲା। ସେମିତି ଯଦି ମୁଁ 150 ପାଇଁ ବାହାର କରିବି, ଏଠାରେ ଥିଟା ହେଉଛି ମୋର 150 ଲେଖିବା ଯାହା, 180 ମାଇନସ୍ 30 ଲେଖିବା ସେୟା। 30ର ଭ୍ୟାଲୁ ସବୁ ମୁଁ ଜାଣିଛି। ତାହେଲେ ସାଇନ୍ 150 ଜାଗାରେ ମୁଁ ଲେଖିପାରିବି ସାଇନ୍ 180 ମାଇନସ୍ ଥିଟା, ମାନେ 180 ମାଇନସ୍ 30 ଯଦି ଲେଖିଦେବି ସାଇନ୍, ଏକା କଥା ହେଲା। ମୁଁ ଏକାଥରେ ଏଠି କରିଦେଇଛି ସାଇନ୍ 30 1 ବାଇ 2। ସେମିତି ସବୁ ବାହାର କରିଛି। କସ୍ 150ର ଭ୍ୟାଲୁ କେତେ ହେବ, ଟ୍ୟାନ୍ 150ର ଭ୍ୟାଲୁ କେତେ ହେବ, କଟ୍ 150ର ଭ୍ୟାଲୁ କେତେ ହେବ, ସେକ୍ 150ର ଭ୍ୟାଲୁ କେତେ ହେବ ଆଣ୍ଡ କୋସେକ୍ 150ର ଭ୍ୟାଲୁ କେତେ ହେବ। ଆଚ୍ଛା, ମୁଁ ଆଗକୁ କୋଶ୍ଚିନ୍ କରେଇବି। କୋଶ୍ଚିନ୍ ଯଦି ମୁଁ ଦେଖିବି କ'ଣ ଅଛି ନା କୋଶ୍ଚିନ୍ ଯଦି ଏମିତି ଅଛି sine 45 plus cos 45, ତ 45 45ର ଭ୍ୟାଲୁ ମୁଁ ଜାଣିଛି, ସିଧା ସିଧା 45ର ଭ୍ୟାଲୁ ମୁଁ ପୁଟ୍ କରିଦେବି। କିଛି କୁଆଡ଼େ ଅନେଇବାର ନାହିଁ, 45ର ଭ୍ୟାଲୁ ମୋତେ ପୁଟ୍ କରିବାର ଅଛି, ହେଲା କି? ଆଉ ଯଦି ମୁଁ ଏମିତି ଅଛି, କ'ଣ ଅଛି ନା ଯେଉଁ ଭ୍ୟାଲୁ ମୁଁ ଜାଣିନି, ଷ୍ଟାଣ୍ଡାର୍ଡ଼ ଭ୍ୟାଲୁ ନୁହେଁ, ଧର 35 ଅଛି କି 25 ଅଛି। ଯଦି 25 ଅଛି, ଏବେ ମୁଁ କ'ଣ କରିବି? 25 ତ ମୁଁ ଜାଣିନି, ଯଦି ଅଛି ସାଇନ୍ 25ର ଭ୍ୟାଲୁ କେତେ ହେବ ମୋତେ କୁହ। ମୁଁ ତ ଏବେ 25ର ଭ୍ୟାଲୁ ଜାଣିନି, ତ ତାକୁ ମୁଁ କ'ଣ କରିବି ନା ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡାର୍ଡ଼ ଆଙ୍ଗେଲକୁ କନଭର୍ଟ କରିବି, ଯାହାର ଭ୍ୟାଲୁ ମୁଁ ଜାଣିଛି, 45 ହଉ, 60 ହଉ, 30 ହଉ, 120 ହଉ, ମୁଁ ତାକୁ କ'ଣ କରିବି ନା ସେ ଭ୍ୟାଲ୍ୟୁକୁ କନଭର୍ଟ କରିବି, ତା ଭ୍ୟାଲ୍ୟୁକୁ ପୁଟ୍ କରିବି। କେମିତି କରିବି ମୁଁ ଆଗ ଭିଡ଼ିଓରେ କହିବି। ନାଇନ୍ଥ କ୍ଲାସ୍ରେ ପଢ଼ିଥିଲି, କିଛି ୱରିଡ୍ ହେବାର ନାହିଁ। ଯେଉଁ ପିଲା ନାଇନ୍ଥ କ୍ଲାସ୍ରେ ନ ବୁଝିଛି, ଟୋଟାଲ୍ 1% ୱରିଡ୍ ହେବାର ନାହିଁ ଯେ ଯାହା ମୁଁ ନାଇନ୍ଥ କ୍ଲାସ୍ କିଛି ପଢ଼ିନି, 10th class କିଛି କରିପାରିବି ନାହିଁ। ନା, ଟୋଟାଲ୍ ମୁଁ ପୁରା କଭର୍ କରିବି। କିନ୍ତୁ ଏବେ 10th କ୍ଲାସ୍ରେ ମନ ଦେଇ ପଢ଼ିବାର ଅଛି। ଏମିତି ନୁହେଁ କି ଏଇଟା 10th କ୍ଲାସ୍ରେ ପଢ଼ିଲେ ନା ପରୀକ୍ଷା ଯେ କରିଦେବି, ସେମିତି ହେଇପାରିବ ନାହିଁ। ଭଲସେ ପଢ଼ିବି। ଯେତିକି ବାଟ ମୁଁ ପଢ଼େଇଲି ତୁମକୁ ଭିଡ଼ିଓରେ, ସେତିକି ବାଟ ମୁଁ ଆଉଥରେ ପଢ଼ିବି। ଫାର୍ଷ୍ଟ ଭିଡ଼ିଓର କୋଶ୍ଚିନ୍ ଅଛି, ନିଜେ ନିଜେ କରିବାକୁ ଚେଷ୍ଟା କରିବି, ହେଲା କି? ଆଉ ସେକେଣ୍ଡ ଭିଡ଼ିଓ ସେକେଣ୍ଡ ପାର୍ଟର କୋଶ୍ଚିନ୍ ଗୁଡ଼ା ମୁଁ ସବୁ ଦେଇଦେବି, ଆଉ ତାକୁ ମୁଁ କ'ଣ କରିବି ନା ସଲ୍ୟୁସନ୍ ଭିଡ଼ିଓ କରି ପଠେଇବି। ଫାର୍ଷ୍ଟ କଥା। ସେକେଣ୍ଡ କଥା, 4A ଚାପ୍ଟରର ଯେଉଁଟା ଅଛି ମୋର, ଯେତେବେଳେ ମୁଁ ଫାର୍ଷ୍ଟ ଭିଡ଼ିଓ ସେକେଣ୍ଡ ଭିଡ଼ିଓ ପଢ଼ି ସାରିବି ଆଉ ସେ କୋଶ୍ଚିନ୍ କରିସାରିବି, ମୋ ସଲ୍ୟୁସନ୍ ଭିଡ଼ିଓ ଆସିବ, ଦେଖିସାରିବି, ନିଜେ ନିଜେ 4A କରିବି। ହଁ, ଯେଉଁଟା ନ ହେବ ମୁଁ ଜାଣିଛି ତୁମର କେଉଁଟା ହେବନି, ମ୍ୟାକ୍ସିମମ୍ ପିଲାଙ୍କର କେଉଁଟା ହେବନି ମୁଁ ଜାଣିଛି। ସେ ଭିଡ଼ିଓ ପାଇଁ ମୁଁ ଆଉ ଗୋଟେ, ସେ ଯେଉଁ ସବୁ ଯେଉଁଟା ନ ହେବ ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, କରେଇଦେବି। କିନ୍ତୁ ଏମିତି ନୁହଁ କି ମୁଁ ଅନୁଶୀଳନୀ 1 ନମ୍ବର ଏ ବି ସି ଡି, 2 ନମ୍ବରର ଏରୁ ଏଫ୍ ଜି ସବୁ ୱାନ୍ ବାଇ ୱାନ୍ ବିଟ୍ କରିବି। ତୁମେ କ'ଣ କଲ ନା ଦେଖିଦେଲ, ଲେଖିଦେଲ। ମୁଁ ଯଦି କରିଦେବି ତୁମ ସବୁ ଲାଗିବ ହେ ଏତେ ସହଜ ହେଇଗଲା। କିନ୍ତୁ ନିଜେ କଲେ ହିଁ ମୋର ପ୍ରାକ୍ଟିସ୍ ହେବ। ତ ନିଜେ ଯେତିକି ପାରିବି କରିବି, ହେଲା କି? ତାପରେ ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲାଙ୍କର କେଉଁ ମ୍ୟାଥ୍ ବା ଯେଉଁ କୋଶ୍ଚିନ୍ଟା ହେବନି, ତାର ମୁଁ ସଲ୍ୟୁସନ୍ ଦେବି। ଆଉ ତା ବାଦ ଯଦି ଯାହାର କିଛି ବି ଡାଉଟ୍ ହେଲା, କମେଣ୍ଟ ସେକ୍ସନରେ କୋଶ୍ଚିନ୍ ଡାଇରେକ୍ଟ ଲେଖିବି, ଲେଖିଦେଲି 4A ଚାପ୍ଟରର 2 ନମ୍ବର ଏଇଟା ମୋର ହେଲାନି। ମୁଁ ମୋର 100% ଦେଇ ବୁଝିବାକୁ ଚେଷ୍ଟା କରିବି।
କିନ୍ତୁ ମୋଠାରୁ ଏକ୍ସପେକ୍ଟେସନ୍ ରଖିବ ନା ଯେ ମୁଁ ବିଟ୍ ବାଇ ବିଟ୍ ସବୁ କରିଦେବି କୋଶ୍ଚିନ୍ ନା। ସେମିତି ହେଲେ ତ ମୁଁ ପଢ଼ିଲି, ତୁମେ କ'ଣଟା ପଢ଼ିଲ? ତୁମେ ନିଜେ ଚେଷ୍ଟା କରିବ କି କୋଶ୍ଚିନ୍ ଗୁଡ଼ାକ କରିବା ପାଇଁ। ଏଇ ଭିଡ଼ିଓରେ ଏତିକି ଥିଲା। ବହୁତ ଜଲ୍ଦି ମୁଁ ସଲ୍ୟୁସନ୍ ଭିଡ଼ିଓ ଦେବି। ଭିଡ଼ିଓଟା ଦେଖିଥିବାରୁ thank you.